ନମସ୍କାର ସାଙ୍ଗମାନେ, ମୁଁ ପ୍ରଜ୍ଞା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଜାଗର। ଜାଗର ଉପଲକ୍ଷେ ସମସ୍ତଙ୍କୁ ଜାଗରର, ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଆମେମାନେ ବାହାରିଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ମୁଁ ମନ୍ଦିର ଯାଇକି ଆସିସାରିଲିଣି। ତ ଆମେ ଇଏ ଦେଖନ୍ତୁ ମୋ ନଣନ୍ଦ, ଇଏ ହେଉଛି ସାନ ନଣନ୍ଦ, ଇଏ ହେଉଛନ୍ତି ଦିଅର ରାଜା, ତାକୁ ତ ଜାଣିଥିବେ ରାମବାବୁ। ତ ଆମେ ବର୍ତ୍ତମାନ ବାହାରିଛୁ ସବୁ ପଞ୍ଚଲିଙ୍ଗେଶ୍ୱର ଯିବୁ। ପଛରେ ବସ। ନା ନା, ତମେ ବସ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ। ବହୁତ ଦୂରରେ କାର୍ ପାର୍କିଂ ହେଉଛି, ବହୁତ ଦୂରରେ ଆମେ ଗାଡ଼ି ରଖିକି ଯିବୁ। ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିବ।
ଟେମ୍ପୋ ସେଇ ଟେମ୍ପୋ କତିକି ଯାଉଛୁ।
ଏତେ ଦୂରରେ ପାର୍କିଂ କରିଦେଇଛନ୍ତି ନା?
ବୁଲଉଛି।
ଆଜି ଜାଗର ପାଇଁ ବହୁତ ଭିଡ଼। ବାର।
Hi, hello friend.
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଏବେ ଚାଲି ଚାଲିକା ଯିବା ପାଇଁ ପଡ଼ିବ। ଏ ଯେଉଁ ଗୁରା ଗୁରା ଚେହେରା ଗୁଡ଼ା ସବୁ କଳା ପଡ଼ିଯିବ। ରାମବାବୁଙ୍କର ଟେନସନ୍ ହେଲାଣି, ତାଙ୍କ ମୁହଁଟା କଳା ପଡ଼ିଯିବ, ବହୁତ ଗୁରା ଛୁଆଟା ନା, ସେଥିପାଇଁ। ହଉ, ଆସନ୍ତୁ ସାର୍। କିଏ ପଟିଯିବା?
ଚଢ଼ିପାରିବନି? ଚଢ଼ିପାରିବନି?
ହଁ, ଯାଉଛନ୍ତି, ଚଢ଼ିଯିବ।
ଚଢ଼ି।
ଦେଖ।
ଲକ୍ କଲା ରାମ, ଆଉ ଥରେ ଲକ୍ କରିଦେ। ଚାହେ।
ଆପଣ ସେଦିନ କହିଲେ କି ବର୍ଷ ପରେ ହଁ ହବ ସାନର, ସେଇଥିପାଇଁ ଆମେ।
ଦେଖନ୍ତୁ ମାମୁନ୍ କେମିତି ସାପ ଧରି ଖେଳୁଛି। ମାମୁନ୍, ଏଟା କ'ଣ ସାପ? ଆରେ ଅରିଜିନାଲ ସାପ, ଡୁପ୍ଲିକେଟ୍ ସାପ? ସ୍ନେକ୍। ସ୍ନେକ୍ ମାନେ କ'ଣ? ଆରେ ଅରିଜିନାଲ ଡୁପ୍ଲିକେଟ୍? ଆରେ ଅରିଜିନାଲ ଡୁପ୍ଲିକେଟ୍ କୁନୁ? ସତ ସାପ ନା ମିଛ ସାପ? ସତ ସାପ। ଇଏ ମା, ଦେଖନ୍ତୁ ମାମୁନ୍ କେମିତି ସ୍ନେକ୍ରେ ଖେଳୁଛି। ଏ ମାମା ମାମା ମାମା, ଏ ମାମା ମାମା ମାମା, ଏ।
ଦେଖନ୍ତୁ, ଆମେ ପହଞ୍ଚିଗଲେଣି। ଭିତରେ ବହୁତ ଭିଡ଼। ଆମେ ଏଇଠି ଠାକୁରଙ୍କ ଦର୍ଶନ କରି ପଳେଇବୁ। କିଛି କୁହନ୍ତୁ ରାମବାବୁ। ରଶ୍ମି, କିଛି କୁହ। ସେ କିଛି କହିବେନି। ମାମୁଁ, କିଛି କୁହନ୍ତୁ।
କ'ଣ ଆମେ ଆଜି ବହୁତ କଷ୍ଟରେ ପାହାଚ ଚଢ଼ି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଏବେ ଟିକେ ଏନର୍ଜି ସର୍ଟ ହେଲାଣି, ପୁଣି ଥରେ ଟିକେ ଦରକାର ହେଉଛି ଆଉ।
ଦେଖନ୍ତୁ କେତେ ରାସ୍ତା, କେତେ ପାହାଚ ଆମେ ଚଢ଼ି ଚଢ଼ି ଆସିଲୁଣି, ଆହୁରି ଅଛି। ଆମେ ଏଠି ଷ୍ଟାଣ୍ଡ ପାଖରେ ଛିଡ଼ା ହେଇଛୁ। ଏଇଟା ଯୋଉ ହଁ, ଖାଲି ଗୋଟେ ଦୀପ ଜାଳି ଦେଇକି ପଳେଇବା। ଆସ ମ୍ୟାଡ଼ାମ।
ସାଙ୍ଗମାନେ, ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱର ବୁଲି ସାରିଲୁ। ବୁଲାବୁଲି ସରିଲା, ତ ଥକିଗଲୁଣି, ଏଠି ବସିଛୁ। ଏବେ ଆମେ ଘରକୁ ପଳେଇଛୁ। ପୁରା ଟାୟାର୍ଡ଼, ପାଦ ସବୁ ଶୁଖିଗଲାଣି ମୋର, ବହୁତ ଦୂର। ଏବେ ଆମେ ଘରକୁ ଯାଉଛୁ। ଘରେ ଗଲେ କେମିତି କ'ଣ, କେଉଁଠି ଦୀପ ଜାଳୁଛି, କେଉଁ କେଉଁ ମନ୍ଦିର ଯିବି, ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
सभी को ढेर सारी शुभकामना। सभी का मन में खुशी का माहौल है, तो इसी बात पर एक छोटा सा बात कहना चाहूंगा। आज इस खुशियों की कोई बधाई देगा, आज इस खुशियों की कोई बधाई देगा। निकला है चांद। संगीत के लिए जो मार्मिक है, हिंदुस्तान का मशहूर फनकार थे मोहम्मद रफीक साहब, किशोर कुमार जी और हमारा उड़ीसा में हम लोग को संगीत का मिठास चखाए थे स्वर्गत अक्षय महंती। और हिंदुस्तान के सरहद पर हम लोग को सुरक्षा देते हुए जो जवान शहीद हुए हैं, तमाम अमर आत्माओं को ये कहना चाहूंगा, सारे जहां से।